କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ ପବିତ୍ର ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଆଉ ଆଜି ଅଗଷ୍ଟ 15 ମଧ୍ୟ ଆମ ଦେଶର ସ୍ୱାଧୀନତା ଦିବସ, ସେଥି ନିମନ୍ତେ ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା। ସବୁଦିନ ଭଳି ଆଜି ବି ମଧ୍ୟ ଚାଲନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଉ ଏଇ ବର୍ଷ 2025 ମସିହାରେ ଜନ୍ମାଷ୍ଟମୀକୁ ନେଇ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଅଛି ଯେ ଜନ୍ମାଷ୍ଟମୀ କେବେ ପାଳନ କରାଯିବ, 15 ତାରିଖରେ ନା 16 ତାରିଖରେ। ଆମେ ଏଇ ବିଷୟରେ ଶେଷରେ ଆଲୋଚନା କରିବା। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଆପଣଙ୍କର ରାଶିଫଳ ସଂକ୍ଷେପରେ ପାଇପାରିବେ ଆଉ ଶେଷରେ ପାଇବେ ଟିପ୍ସ ଅଫ୍ the day, କିଛି ଜଣା କିଛି ଅଜଣା କଥା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ଅଗଷ୍ଟ ମାସ 15 ତାରିଖ, ଶ୍ରାବଣ କର୍କଟ 31 ଦିନ, ରବି ଅଛନ୍ତି କର୍କଟ ରାଶିରେ। ଭାଦ୍ରବ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି ରାତ୍ର 11ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ, ଅଶ୍ୱିନୀ ନକ୍ଷତ୍ର ଦିନ 8ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା, ଯୋଗିନୀ ବାୟବ୍ୟ କୋଣରେ ରାତ୍ରି 11ଟା ବାଜି 57 ମିନିଟ୍ ପରେ ଐଶାନ୍ୟ କୋଣରେ। ଅଗନ୍ତବ୍ୟ ତିଥି ବିଷ୍ଟିକରଣ ଦୋଷ ହେତୁ ଦିନ 1ଟା ବାଜି 30 ମିନିଟ୍ ପରେ ରାତ୍ରି 11ଟା ବାଜି 57 ମିନିଟ୍ ମଧ୍ୟେ ଯାତ୍ରା ଶୁଭ ଅଟେ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 30 ମିନିଟ୍ 31 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 11 ମିନିଟ୍ 51 ସେକେଣ୍ଡ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି ଓ କୁମ୍ଭ ରାଶି, ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଓ ଘାତଚନ୍ଦ୍ର ରହିଛି ମେଷ ରାଶିର ଘାତଚନ୍ଦ୍ର। ତେବେ ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ ଓ ଘରୁ ବାହାରିବା ସମୟରେ ତୁଳସୀ ଚଉରାର ମାଟି ମଥାରେ ଲଗାଇ ଘରୁ ବାହାରୁଥିବେ, ଯାତ୍ରା ଶୁଭ ହେବ। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ସପ୍ତମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ତାଳ। ରାତ୍ରି 11ଟା ବାଜି 57 ମିନିଟ୍ ପରେ ନାରିକେଳ ଭକ୍ଷଣ ନିଷେଧ ଅଟେ। ମନେ ରଖିଥାନ୍ତୁ, ଅଷ୍ଟମୀ ତିଥିରେ ନାରିକେଳ ବା ନଡ଼ିଆ ଖିଆଯାଏ ନାହିଁ। ଆଜିର ଧର୍ମକୃତ୍ୟରେ ଆଜି ହେଲା ଅଷ୍ଟମୀ ତିଥି, ଅର୍ଦ୍ଧରାତ୍ରି ଯୁକ୍ତ କାରଣରୁ ସ୍ମାର୍ତ ସମ୍ମତ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ଓ ଉପବାସ ଆଜି କରାଯିବ। ନିଷାର୍ଦ୍ଧ ମୁଖ୍ୟ କାଳ। ଆଜି ଶ୍ରୀ ଦୁର୍ଗା ଜୟନ୍ତୀ ବ୍ରତ, ଅମ୍ବିକା ଯୋଗମାୟା ଆବିର୍ଭାବ ଦିବସ। ଆଜି ମୋହରାତ୍ରି। ଆଜି ସପ୍ତମୀ ବିଦ୍ଧ ଅଷ୍ଟମୀ ଯୋଗୁଁ ପରଦିନ ବୈଷ୍ଣବମାନଙ୍କର ଉପବାସ ହେବ। ଆଜିର ପର୍ବୋତ୍ସବରେ ଖୋର୍ଦ୍ଧା ଜିଲ୍ଲା ଚନ୍ଦ୍ରାପୁଟ ଗ୍ରାମରେ ଦ୍ୱିଦିନାତ୍ମକ ଜନ୍ମାଷ୍ଟମୀ ଯାତ୍ରା ମହୋତ୍ସବ ହେବ। ଆଜି 79 ବା 79ତମ ସ୍ୱାଧୀନତା ଦିବସ, ରାଷ୍ଟ୍ରୀୟ ଉତ୍ସବ। ଆଜି ପଣ୍ଡିଚେରୀ ଅରବିନ୍ଦ ଆଶ୍ରମରେ ପୁରପଲ୍ଲୀରେ ପାଠଚକ୍ରମାନଙ୍କରେ ଅରବିନ୍ଦ ଜୟନ୍ତୀ ଉତ୍ସବ ଓ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହେବ। ଚାଲନ୍ତୁ ଜାଣିବା ଆଜିର ଶୁଭକର୍ମ। ଆଜି ଦିନ 1ଟା ବାଜି 3 ମିନିଟ୍ ପରେ ସୂର୍ଯ୍ୟାସ୍ତ ମଧ୍ୟେ ଦୁଇ ନକ୍ଷତ୍ରେ ନୌକା ଗଠନ, ବାଣିଜ୍ୟକରଣ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 8 ମିନିଟ୍ ମଧ୍ୟେ, 7ଟା ବାଜି 56 ମିନିଟ୍ରୁ 10ଟା ବାଜି 20 ମିନିଟ୍ ମଧ୍ୟେ, 12ଟା ବାଜି 44 ମିନିଟ୍ରୁ 2ଟା ବାଜି 20 ମିନିଟ୍ ମଧ୍ୟେ, 3ଟା ବାଜି 56 ମିନିଟ୍ରୁ 5ଟା ବାଜି 32 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 43 ମିନିଟ୍ରୁ 9ଟା ବାଜି 19 ମିନିଟ୍ ମଧ୍ୟେ, 3ଟା ବାଜି 43 ମିନିଟ୍ରୁ 4ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ରାତ୍ରି 10ଟା ବାଜି 55 ମିନିଟ୍ରୁ 11ଟା ବାଜି 43 ମିନିଟ୍ ମଧ୍ୟେ, 4ଟା ବାଜି 31 ମିନିଟ୍ରୁ ରାତ୍ରି ଶେଷ 5ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି ବାରବେଳା ଓ କାଳବେଳା ଦିନ 8ଟା ବାଜି 39 ମିନିଟ୍ରୁ 11ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ।
କାଳରାତ୍ରି ରହିଛି ରାତ୍ରି 8ଟା ବାଜି 57 ମିନିଟ୍ରୁ 1ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ସବୁବେଳେ ପଞ୍ଚାଙ୍ଗ ଦେଖି ଧ୍ୟାନ ଦେବେ ଯେ କାଳବେଳା, ବାରବେଳା ଓ କାଳରାତ୍ରିରେ ଭୁଲରେ ବି ଶୁଭ କାର୍ଯ୍ୟ, କୌଣସି ପ୍ରକାର ଶୁଭ କାର୍ଯ୍ୟ ଆରମ୍ଭ କରିବେ ନାହିଁ। ସବୁବେଳେ ମାହେନ୍ଦ୍ର ବେଳା କିମ୍ବା ଅମୃତ ବେଳାରେ ହିଁ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯାହାକି ବିନା ବାଧା ବିଘ୍ନରେ ସୁରୁଖୁରୁରେ ହେବାର ଅଧିକ ସମ୍ଭାବନା ଥାଏ ଓ ତା'ର ପରିଣାମ ମଧ୍ୟ ସୁପରିଣାମ ଦେଇଥାଏ। ତେବେ ଚାଲନ୍ତୁ ଜାଣିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଧର୍ମ କାର୍ଯ୍ୟ, ବୃଷ ରାଶି କାର୍ଯ୍ୟରେ ବାଧା, ମିଥୁନ ରାଶି ବନ୍ଧୁ ଦର୍ଶନ, କର୍କଟ ରାଶି ରୋଗଗ୍ରସ୍ତ, ସିଂହ ରାଶି ପ୍ରତାରଣା, କନ୍ୟା ରାଶି ବନ୍ଧୁ ବିବାଦ, ତୁଳା ରାଶି ପ୍ରତିଷ୍ଠା ଲାଭ, ବିଛା ରାଶି ମନସ୍ତାପ, ଧନୁରାଶି ସୁଖ ସମ୍ମାନ ଲାଭ, ମକର ରାଶି ଅପବ୍ୟୟ, କୁମ୍ଭ ରାଶି ଧନ ଲାଭ, ମୀନ ରାଶି ଭୋଗବିଳାସ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ଆପଣମାନଙ୍କୁ ଯଦି ଏହି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଆଜିର ଜଣା ଅଜଣା କଥାରେ। ଆପଣମାନେ ଜନ୍ମାଷ୍ଟମୀ କେବେ ପାଳନ କରୁଛନ୍ତି? ପ୍ରକୃତରେ ଜନ୍ମାଷ୍ଟମୀ ନେଇ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଯେ 15 ତାରିଖରେ ନା 16 ତାରିଖରେ। ଆଉ ଦ୍ୱନ୍ଦ୍ୱ ସୃଷ୍ଟି ହେବା ସ୍ୱାଭାବିକ କଥା ମଧ୍ୟ, କାରଣ ଆମର ହିନ୍ଦୁ ଶାସ୍ତ୍ର ଅନୁଯାୟୀ ସବୁବେଳେ ଯେଉଁଟାକି ଉଦୟା ତିଥିରେ ଯେଉଁ ତିଥିଟା ଥାଏ, ସେଇ ତିଥି ହିସାବରେ ଆମର ପର୍ବପର୍ବାଣୀ ସବୁ ପାଳନ କରାଯାଏ। କିନ୍ତୁ 15 ତାରିଖରେ ରାତ୍ରି 11ଟା ବାଜି 57 ମିନିଟ୍ ପରେ ଅଷ୍ଟମୀ ତିଥି ଲାଗୁଛି, ମାନେ ହୋଲ୍ ଡେ ଆମର ସପ୍ତମୀ ତିଥି ଲାଗୁଛି। କିନ୍ତୁ ଆମର ପାଞ୍ଜିରେ, ଜଗନ୍ନାଥ ସଂସ୍କୃତିର ପାଞ୍ଜିରେ ଆଉ ଶ୍ରୀମନ୍ଦିରରେ ମଧ୍ୟ 15 ତାରିଖରେ ହିଁ ଜନ୍ମାଷ୍ଟମୀ ପାଳନ କରିବା ଲାଗି କୁହାଯାଇଛି। କିନ୍ତୁ 16 ତାରିଖରେ ବୈଷ୍ଣବ ମତେ ଜନ୍ମାଷ୍ଟମୀ ପାଳନ କରିବାକୁ କୁହାଯାଇଛି। 15 ତାରିଖରେ କ'ଣ ହେଉଛି ନା ଆମର ଅର୍ଦ୍ଧରାତ୍ରିରେ, ମାନେ 11ଟା ବାଜି 57 ମିନିଟ୍ ପରେ ଅଷ୍ଟମୀ ତିଥି ଲାଗୁଛି। ଆମର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ପ୍ରକୃତରେ ଶ୍ରୀକୃଷ୍ଣ ଅର୍ଦ୍ଧରାତ୍ରିରେ ହିଁ ଜନ୍ମ ହୋଇଥିଲେ। ରୋହିଣୀ ନକ୍ଷତ୍ରରେ ଅର୍ଦ୍ଧରାତ୍ରିରେ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଅର୍ଦ୍ଧରାତ୍ରିରେ ଜନ୍ମ ହୋଇଥିଲେ। ଯେହେତୁ ଅର୍ଦ୍ଧରାତ୍ରିରେ ଆମର ଅଷ୍ଟମୀ ତିଥି ପଡ଼ୁଛି 15 ତାରିଖରେ, ଏଣୁ 15 ତାରିଖରେ ଜନ୍ମାଷ୍ଟମୀ ପାଳନ କରିବାର ବିଧି ରହିଛି। 16 ତାରିଖରେ କ'ଣ ହେଉଛି ନା ଦିନ ସାରା ଅଷ୍ଟମୀ ତିଥି ରହୁଛି, କିନ୍ତୁ ରାତ୍ର 9ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ ଅଷ୍ଟମୀ ତିଥି ରହୁଛି। କିନ୍ତୁ ଯେଉଁ ଅର୍ଦ୍ଧରାତ୍ରିରେ ଶ୍ରୀକୃଷ୍ଣ ଜନ୍ମ ହୁଅନ୍ତି, ସେଇ ଅର୍ଦ୍ଧରାତ୍ରି ସମୟରେ ନବମୀ ତିଥି ଆସିଯାଉଛି। ଏଇଟା ପୁରାପୁରି ଆମର ସନ୍ଦେହ ମୋଚନ ହେବା ଉଚିତ ଯେ 15 ତାରିଖରେ ହିଁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯିବା ଉଚିତ ଓ 16 ତାରିଖରେ ନନ୍ଦ ଉତ୍ସବ, କାହିଁକିନା 15 ତାରିଖରେ ଆମର ଓଡ଼ିଶାରେ ଶ୍ରୀମନ୍ଦିରରେ ଆମର ଜନ୍ମାଷ୍ଟମୀ ପାଳନ କରାଯାଉଛି। ଆଶା ଆପଣଙ୍କୁ ଭିଡ଼ିଓଟି ଠିକ୍ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆପଣ ସେୟାର କରିଦିଅନ୍ତୁ, ଅନ୍ୟମାନେ ବି ଜାଣିପାରିବେ।